ईश्वर के सामने जो झुकता है वो सबको प्यारा लगता है, किंतु जो सबके सामने झुकता है वो ईश्वर का प्यारा बनता है। मैं किसी से बेहतर करूं क्या बड़ी बात है, मैं किसी का बेहतर करूं विशेष आत्मा की निशानी है।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଆପଣମାନେ କେମିତି ଆପଣଙ୍କର ପାଟିରୁ ଦୁର୍ଗନ୍ଧ ଦୂର କରିପାରିବେ, ତା ସହିତ ଆପଣଙ୍କର ଦାନ୍ତରେ ଥିବା ସମସ୍ୟାକୁ ବି ଦୂର କରିପାରିବେ। ସେଥିପାଇଁ ଆଜି ଆମେ ଗୋଟେ ମାଉଥ୍ ଫ୍ରେଶନର ଘରେ ବନେଇବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆମକୁ ପ୍ରଥମେ ଦରକାର ପିଜୁଳି ପତ୍ର। ତାହେଲେ ଚାଲନ୍ତୁ ଏବେ ପିଜୁଳି ପତ୍ରଟିକୁ ଭଲ ଭାବରେ ଧୋଇ ନେବା ଆଉ କାଟି ନେବା। ଏବେ ମୁଁ ପିଜୁଳି ପତ୍ରକୁ ଭଲ ଭାବରେ ଧୋଇ ଆଉ କାଟି ନେଇ ସାରିଛି, ଆଉ ତା ସହିତ କିଛି ଅଦାକୁ ବି ଛେଚି ନେଇ ସାରିଛି। ଆଉ ଆମକୁ ଦରକାର ଡାଲଚିନି ଆଉ ଲବଙ୍ଗ, ଆଉ ଆପଣମାନେ ଯଦି ପାରିବେ ପୁଦିନା ପତ୍ର ବି ନେଇପାରିବେ। ଏବେ ମୋ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଦେଇନି, କିନ୍ତୁ ଆପଣମାନେ ଦେଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏବେ ଆମେ ଗ୍ୟାସ୍ ଲଗେଇବା ଆଉ ଆମର ପ୍ୟାନ୍ରେ 2 ଗ୍ଲାସ୍ ପାଣି ନେବା। ଏବେ ଆମେ ଏଥିରେ ଅଦା ଛେଚା ଦେବା, ଡାଲଚିନି ଦେବା, ଲବଙ୍ଗ ଦେବା, ପିଜୁଳି ପତ୍ର ଯେଉଁ କାଟିକି ରଖିଥିଲୁ ତାକୁ ଦେବା। ଏବେ ଦେଇ ତାକୁ ଏବେ ଛାଡ଼ିଦେବା, ଇଏ ଯେମିତି ଭଲ ଭାବରେ ପୁରା ଫୁଟିଯିବ ଆଉ ଆମର କଲର୍ଟା ବି ଯେମିତି ଚେଞ୍ଜ ହେଇଯିବ। ଆଉ ଶେଷରେ ଦେବା କିଛି ଲୁଣ। ଏବେ ୟାକୁ ଛାଡ଼ିଦେବା, ଇଏ ଏବେ ଆମର ଭଲ ଭାବରେ ଫୁଟିଯାଉ। ଆପଣମାନେ ଚାହିଁଲେ ଏଥିରେ ପୁଦିନା ପତ୍ର ବି ଆଡ଼୍ କରିପାରିବେ। ଏବେ ଇଏ ଆମର ଭଲ ଭାବରେ ଫୁଟିଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏକୁ ଛାଡ଼ିବା ଥଣ୍ଡା ହେଇଯିବା ପାଇଁ। ତାହେଲେ ଇଏ ଆମର ଭଲ ଭାବରେ ଥଣ୍ଡା ହେଇଯାଉ। ଏବେ ଇଏ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ଷ୍ଟ୍ରେନର ସାହାଯ୍ୟରେ ଏକୁ ଛାଣି ନେବା। ଏବେ ଏହାକୁ ଆପଣମାନେ 2ରୁ 3 ଥର ଗୋଟେ ଦିନରେ 5 ମିନିଟ୍ ପର୍ଯ୍ୟନ୍ତ କୁଳି କରିବେ। ଏହାକୁ କୁଳି କରିବା ଦ୍ୱାରା ଆପଣଙ୍କର ଦାନ୍ତର ଯେକୌଣସି ସମସ୍ୟା ଚାଲିଯିବ ଆଉ ତା ସହିତ ଆପଣଙ୍କର ପାଟିର ବି ଦୁର୍ଗନ୍ଧ ଦୂର ହେଇଯିବ। ଆପଣମାନେ ନିହାତି ଟ୍ରାଏ କରିବେ। କରିସାରି ତାପରେ ମୋତେ କମେଣ୍ଟ ବକ୍ସରେ ନିହାତି ଆପଣମାନଙ୍କର ମତାମତ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।